ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ଭାରତୀୟ ରିଜର୍ଭ ବ୍ୟାଙ୍କ ବିଷୟରେ ପଢ଼ିବା। ଭାରତୀୟ ରିଜର୍ଭ ବ୍ୟାଙ୍କକୁ RBI ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କୁହାଯାଏ। ଠିକ୍ ଅଛି ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଆପଣ ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍।
ଏହାର ଆଜି ଆମେ MCQ ପଢ଼ିବା। ଠିକ୍ ଅଛି। MCQ ବହୁତ ଇମ୍ପୋର୍ଟାଣ୍ଟ MCQ ଅଛି। ଟୋଟାଲ୍ MCQ ଅଛି 24। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଡେସ୍କ୍ରିପସନ୍ରେ ଏ ଭିଡ଼ିଓର PDF ଦେଇଦେଇଛି, ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ଆସନ୍ତୁ ଡିସ୍କସ୍ କରିବା। ନମ୍ବର 1ରେ କ୍ୱେଶ୍ଚନ୍ ଆସିଲା friends, full form of RBI। Friends, ମୁଁ ଯେତେବେଳେ ଇଣ୍ଟ୍ରୋଡକ୍ସନ୍ ଦେଲି ଆପଣଙ୍କୁ, ତ ମୁଁ RBIର ଫୁଲ୍ ଫର୍ମ ଦେଖେଇଦେଲି। ତ ଆପଣ ଜାଣିଥିବେ RBIର ଫୁଲ୍ ଫର୍ମ କ'ଣ। ଅପସନ୍ ଏ ହେଉଛି correct answer, Reserve Bank of India। ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। 2 ନମ୍ବର କ୍ୱେଶ୍ଚନ୍ରେ friends, when did Reserve Bank of India formed? ସେ କହୁଛି ଭାରତୀୟ ରିଜର୍ଭ ବ୍ୟାଙ୍କ କେବେ ଗଠନ ହୋଇଥିଲା? ତ ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, 1935 ମସିହା ଏପ୍ରିଲ 1 ତାରିଖ। ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ ଆଗକୁ ଯିବା। Number 3 question friends, which commission recommended the formation of RBI? RBIର ଗଠନ ସୁପାରିଶ କେଉଁ ଆୟୋଗ କରିଥିଲା? ଏହାର ସଠିକ୍ ଉତ୍ତର ହେଉଛି ହିଲ୍ଟନ୍ ୟଙ୍ଗ କମିଶନ ବା royal commission. Next question, number 4 question friends, which tree is in the logo of RBI? କ୍ୱେଶ୍ଚନରେ ସେ କହୁଛି, ଏଇ ଯେଉଁ ଲୋଗୋ ଅଛି, ଏଇ ଲୋଗୋରେ ଯେଉଁ ଗଛଟି ଦେଖାଯାଉଛି, ସେଇ ଗଛଟି କେଉଁ ଗଛ? ଠିକ୍ ଅଛି ଫ୍ରେଣ୍ଡସ୍, ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ପାଲ୍ମ ଟ୍ରି। ତାଳ ଗଛ ଏହି ଲୋଗୋରେ ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଫ୍ରେଣ୍ଡସ୍, ଲୋଗୋରେ କେଉଁ ଆନିମଲ୍ ଅଛି, ୟାକୁ ଦେଖିନିଅନ୍ତୁ। ଏହାର ନେକ୍ସଟ କ୍ୱେଶ୍ଚନ୍ ଏନିମଲ୍କୁ ନେଇକି ଅଛି। ଠିକ୍ ଅଛି। Question number 5, which animal is in the logo of RBI? ଠିକ୍ ଅଛି ଫ୍ରେଣ୍ଡସ୍, କ୍ୱେଶ୍ଚନ୍ କହୁଛି କେଉଁ ପଶୁ RBIର ଲୋଗୋରେ ରହିଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ କ'ଣ ଦେଖିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ରୟାଲ ବେଙ୍ଗଲ ଟାଇଗର। ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। Number 6, when did RBI nationalise? RBI ବା ଭାରତୀୟ ରିଜର୍ଭ ବ୍ୟାଙ୍କ କେବେ ରାଷ୍ଟ୍ରୀୟକରଣ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 1949 ଜାନୁଆରୀ 1 ତାରିଖ। ଠିକ୍ ଅଛି friends, next question number 7, where was the first headquarter of RBI? RBIର ପ୍ରଥମ ହେଡ଼କ୍ୱାର୍ଟର କେଉଁଠି ଥିଲା? ଏହାର ସଠିକ୍ ଉତ୍ତର ହେଉଛି କୋଲକାତା। କୋଲକାତା ଥିଲା ପ୍ରଥମ ହେଡ଼କ୍ୱାର୍ଟର RBIର। ତାପରେ RBIର ହେଡ଼କ୍ୱାର୍ଟର 1937 ମସିହା ମୁମ୍ବାଇକୁ ଟ୍ରାନ୍ସଫର ହେଇଗଲା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏବେ ଯାଏଁ RBIର ହେଡ଼କ୍ୱାର୍ଟର ମୁମ୍ବାଇରେ ଅଛି। ଠିକ୍ ଅଛି friends, next question number 8, who was the first RBI governor? କିଏ RBIର ପ୍ରଥମ ଗଭର୍ଣ୍ଣର? ଏହାର ସଠିକ୍ ଉତ୍ତର ହେଉଛି ସାର୍ ଅସବର୍ନ ସ୍ମିଥ୍। ଠିକ୍ ଅଛି ଫ୍ରେଣ୍ଡସ୍, ସେ 1935ରୁ 1937 ପର୍ଯ୍ୟନ୍ତ RBI governor ହୋଇଥିଲେ। ଠିକ୍ ଅଛି। Next question number 9, who was the first Indian governor of RBI? RBIରେ ପ୍ରଥମ ଭାରତୀୟ ଗଭର୍ଣ୍ଣର କିଏ ହୋଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ସାର୍ CD Deshmukh. ଠିକ୍ ଅଛି friends, next question, question number 10, which bank is known as the Central Bank of India? ଏମାନଙ୍କ ମଧ୍ୟରୁ କେଉଁ ବ୍ୟାଙ୍କଟି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜଣାଯାଏ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, RBI ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। ତେଣୁ ଫ୍ରେଣ୍ଡସ୍, ମୁଁ ସବସ୍କ୍ରାଇବ୍ କରିବା ପାଇଁ ତ ନିହାତି କହିବି, କାରଣ ଏମିତି PDF ମୁଁ ଆପଣମାନଙ୍କ ପାଇଁ ତିଆରି କରୁଛି ଆଉ ଆପଣମାନେ ହିଁ ପାଇବେ। ଠିକ୍ ଅଛି, ତେଣୁ ଏମିତି PDF ଆପଣ ପାଇବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଯେକୌଣସି ଟପିକ୍ର ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ PDF ସାଙ୍ଗେ ସାଙ୍ଗେ ମିଳିଯିବ। ଠିକ୍ ଅଛି friends, number 11, which bank is known as the bankers bank? କେଉଁ ବ୍ୟାଙ୍କକୁ ବ୍ୟାଙ୍କର୍ସ ବ୍ୟାଙ୍କ କହନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, RBI ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଠିକ୍ ଅଛି, next question number 12, who is the present or recent governor of RBI? ଏଇଟା ତ ଆପଣ ଫ୍ରେଣ୍ଡସ୍ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି ଆରବିଆଇରେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଶକ୍ତିକାନ୍ତ ଦାସ। ଠିକ୍ ଅଛି friends, next question number 13, which note has issued by Shaktikanta Das on his signature? ସେ କହୁଛି, କେତେ ଟଙ୍କିଆ ନୋଟ୍ ଶକ୍ତିକାନ୍ତ ଦାସଙ୍କର ଦସ୍ତଖତ ବା ସିଗ୍ନେଚର ଦ୍ୱାରା ଇସ୍ୟୁ କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ₹20 ନୋଟ୍। ଠିକ୍ ଅଛି ଫ୍ରେଣ୍ଡସ୍, ତ ₹20 ନୋଟ୍ର କଲର୍ ହେଉଛି ୟେଲୋ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ତ ଦେଖିଥିବେ। ଏବଂ ସେଇ ନୋଟ୍ର ବ୍ୟାକ୍ ସାଇଡ଼୍ରେ ଯେଉଁ ଗୋଟିଏ ଗୁମ୍ଫା ଅଛି, ଆପଣ ଦେଖିଥିବେ, ସେ ଗୁମ୍ଫାର ନାମ ହେଉଛି ଏଲୋରା ଗୁମ୍ଫା। ଠିକ୍ ଅଛି ଫ୍ରେଣ୍ଡସ୍, ଏବଂ ସେଇ ଏଲୋରା ଗୁମ୍ଫା କେଉଁଠାରେ ଅଛି ନା ମହାରାଷ୍ଟ୍ରର ଔରଙ୍ଗାବାଦରେ ଏହି ଗୁମ୍ଫାଟି ଅଛି। ଠିକ୍ ଅଛି। Next question number 14, tenure of RBI Governor. RBI ଗଭର୍ଣ୍ଣରଙ୍କ କାର୍ଯ୍ୟକାଳ କେତେ ବର୍ଷ? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ବି, 3 ଇୟର୍ସ। ଠିକ୍ ଅଛି friends, next question number 15, who will appoint the RBI Governor? RBI ଗଭର୍ଣ୍ଣରକୁ କିଏ ଆପଏଣ୍ଟ କରନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ପ୍ରାଇମ୍ ମିନିଷ୍ଟର। ଠିକ୍ ଅଛି, ପ୍ରାଇମ୍ ମିନିଷ୍ଟର ଆରବିଆଇ ଗଭର୍ଣ୍ଣରକୁ ଆପଏଣ୍ଟ କରନ୍ତି। କେମିତି ନା ଫାଇନାନ୍ସ ମିନିଷ୍ଟରଙ୍କ ପରାମର୍ଶରେ ପ୍ରାଇମ୍ ମିନିଷ୍ଟର ଆରବିଆଇ ଗଭର୍ଣ୍ଣରଙ୍କୁ ନିଯୁକ୍ତି ଦିଅନ୍ତି। ଠିକ୍ ଅଛି friends, next question number 16, how many salary of RBI Governor? RBI ଗଭର୍ଣ୍ଣରଙ୍କ salary ବା ଦରମା କେତେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 2.5 ଲାଖ। ଠିକ୍ ଅଛି friends, next question number 17, who introduce the banking of ombudsman scheme? Ombudsman scheme ମାନେ ବ୍ୟାଙ୍କିଂ ଲୋକପାଳ ଯୋଜନା। ଠିକ୍ ଅଛି ଫ୍ରେଣ୍ଡସ୍, ଅମ୍ବଡସମ୍ୟାନର ଅର୍ଥ ହେଉଛି ଗଭର୍ଣ୍ଣମେଣ୍ଟ ଜଣକୁ ଆପଏଣ୍ଟ କରିବ ଏବଂ ସେ ଇନଭେଷ୍ଟିଗେଟ୍ କରିବ ଯେ ପ୍ରାଇଭେଟ୍ ପର୍ସନ୍ ମାନେ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ କ'ଣ କମ୍ପ୍ଲେନ୍ ଦେଉଛନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଆରବିଆଇ ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଠିକ୍ ଅଛି friends, next question number 18, how long does the accounting year of the RBI come from? ଆରବିଆଇର accounting କେବେ ଷ୍ଟାର୍ଟ ହୋଇ କେବେ ଶେଷ ହୁଏ? ଠିକ୍ ଅଛି ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି option C, 1st July to 30 June. ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ହେଉଛି RBI accounting year, 1st July to 30 June, but financial accounting year ହେଉଛି 1 ଏପ୍ରିଲରୁ 30 ମାର୍ଚ୍ଚ। ଠିକ୍ ଅଛି friends, next question number 19, which of the following governor of RBI also served as the financial minister of India? ଏହାର ଅର୍ଥ ହେଉଛି ଫ୍ରେଣ୍ଡସ୍, କିଏ ଆରବିଆଇର ଗଭର୍ଣ୍ଣର ହେଇ ମଧ୍ୟ ସେ ପରବର୍ତ୍ତୀ ସମୟରେ ଫାଇନାନ୍ସିଆଲ ମିନିଷ୍ଟର ଇଣ୍ଡିଆରେ ହୋଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଡକ୍ଟର ମନମୋହନ ସିଂ। ଠିକ୍ ଅଛି ଫ୍ରେଣ୍ଡସ୍, ଡକ୍ଟର ମନମୋହନ ସିଂଙ୍କ ଉପରେ ଗୋଟିଏ ମୁଭି ଏବଂ ବୁକ୍ ଲେଖାଯାଇଛି। ସେଇ ମୁଭି ଏବଂ ବୁକ୍ର ନାଁ ହେଉଛି ଦ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର। ତାକୁ ଲେଖିଥିଲେ ସଞ୍ଜୟ ବାରୁ। ଠିକ୍ ଅଛି friends, next question number 20, how many zonal training centers of RBI are there in India? ଇଣ୍ଡିଆରେ ଆରବିଆଇର କେତୋଟି ଜୋନାଲ ଟ୍ରେନିଂ ସେଣ୍ଟର ଅଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 4। ଠିକ୍ ଅଛି ଫ୍ରେଣ୍ଡସ୍, କେଉଁ କେଉଁ ଜାଗାରେ ଅଛି ନା ମୁମ୍ବାଇ, ଚେନ୍ନାଇ, ନ୍ୟୁ ଦିଲ୍ଲୀ ଆଣ୍ଡ କୋଲକାତା। ଠିକ୍ ଅଛି friends, next question 21, who had the shortest tenure as the governor of RBI? କିଏ ଆରବିଆଇରେ ସବୁଠାରୁ ସର୍ବନିମ୍ନ ଗଭର୍ଣ୍ଣର ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଅମିତାଭ ଘୋଷ। ଠିକ୍ ଅଛି ଫ୍ରେଣ୍ଡସ୍, ସେ କେବଳ 20 ଡେଜ୍ ପାଇଁ ଗଭର୍ଣ୍ଣର ହୋଇଥିଲେ। ଠିକ୍ ଅଛି friends, next question number 22, who had the longest tenure as the governor of RBI? କିଏ ସବୁଠାରୁ ସର୍ବାଧିକ କାର୍ଯ୍ୟକାଳ କରିଥିଲେ ଆରବିଆଇ ଗଭର୍ଣ୍ଣର ରୂପେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସାର୍ ବେନେଗାଲ ରାମାରାଓ। ଠିକ୍ ଅଛି ଫ୍ରେଣ୍ଡସ୍, ସେ ପ୍ରାୟ 7 ବର୍ଷ ଆରବିଆଇରେ ଗଭର୍ଣ୍ଣର ହୋଇଥିଲେ। ଠିକ୍ ଅଛି friends, next question 23, who was the first woman deputy director of RBI? ପ୍ରଥମ ମହିଳା କିଏ ଆରବିଆଇର ଡେପୁଟି ଡାଇରେକ୍ଟର ଥିଲେ? ଠିକ୍ ଅଛି ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କେ ଜେ ଉଦେଶୀ।
ଠିକ୍ ଅଛି friends. 24, where is the headquarter of RBI? ଏବେ ଆରବିଆଇର ହେଡ଼କ୍ୱାର୍ଟର କେଉଁଠି ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ମୁମ୍ବାଇ। ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା 24ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆରବିଆଇର। ପିଡିଏଫ୍ରେ ଆନ୍ସର୍ କି ମଧ୍ୟ ଅଛି, ଆପଣ ଦେଖିନେବେ। ଯେଉଁମାନେ ବ୍ୟାଙ୍କିଙ୍ଗ ପାଇଁ ପ୍ରିପେୟାର ହେଉଛନ୍ତି, ମୁଁ ପିଡିଏଫ୍ରେ ତଳେ ପଲିସି ରେଟ୍ ମଧ୍ୟ ଦେଇଦେଇଛି ରିସେଣ୍ଟର, ଆପଣ ଦେଖିନିଅନ୍ତୁ। ଏଠି ପଲିସି ରେଟ୍ ମଧ୍ୟ ଫ୍ରେଣ୍ଡସ୍ ଦେଇଦେଇଛି। ଯେଉଁମାନେ ବ୍ୟାଙ୍କିଙ୍ଗ ପାଇଁ ପ୍ରିପେୟାର ହେଉଛନ୍ତି, ଏହାକୁ ମଧ୍ୟ ୟୁଜ୍ କରିପାରିବେ। ଏଇଟା ରିସେଣ୍ଟର 2019। ଠିକ୍ ଅଛି ଫ୍ରେଣ୍ଡସ୍। ପଲିସି ରେପୋ ରେଟ୍ କେତେ? 5.750। ରିଭର୍ସ ରେପୋ ରେଟ୍ କେତେ ଅଛି? 5.50%। Marginal standing facility rate 6.00%। ଠିକ୍ ଅଛି ଫ୍ରେଣ୍ଡସ୍। ବ୍ୟାଙ୍କ ରେଟ୍ କେତେ ଅଛି? 6.00%। ଠିକ୍ ଅଛି। ଦେନ୍ ରିଜର୍ଭ ରେସିଓ କେତେ ଅଛି ଫ୍ରେଣ୍ଡସ୍? ସିଆର୍ଆର୍, ଯାହାକି କ୍ୟାସ୍ ରିଜର୍ଭ ରେସିଓ, ତାହା 4% ଅଛି and SLR, statutory liquidity ratio, 19.00% ଅଛି। ଠିକ୍ ଅଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍। ଭିଡ଼ିଓ ଆଉ କେମିତି ଭଲ ହେଇପାରିବ କମେଣ୍ଟ କରି ଜଣାନ୍ତୁ। ଦେଲେ ମୁଁ ଟ୍ରାଏ କରିବି ସେଇ ହିସାବରେ ତିଆରି କରିବା ପାଇଁ ଭିଡ଼ିଓ। ଠିକ୍ ଅଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି।